ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଅଫିସରେ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି ପୋଷ୍ଟ ଅଫିସରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଏଠାରେ ଯୋଗ୍ୟତା ରହିଛି କେବଳ ଦଶମ। ଆପଣ ଯଦି କେବଳ ଦଶମ କ୍ଲାସ୍ଟି ପାସ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଏଠାରେ ଆପଣଙ୍କର କୌଣସି ଏକ୍ଜାମ୍ ମଧ୍ୟ ରହିବନି କି କୌଣସି ଇଣ୍ଟରଭ୍ୟୁ ମଧ୍ୟ ରହିବନି। ସେହିପରି ଦେଖନ୍ତୁ, ଏଠାରେ ଆପଣମାନେ ଯଦି ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 19,900 ଟଙ୍କା ଦରମା ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ସବୁ କେମିତି ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହିଛି ଅର୍ଗାନାଇଜେସନ୍ ନେମ୍ଟି ରହିଛି Ministry of Communication, Department of Post, Govt of India, Central Government ତରଫରୁ ଭ୍ୟାକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 20 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି, ଦେଖନ୍ତୁ ଫ୍ରେଣ୍ଡ, ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 30 ଜୁନ୍ 2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 30 ଜୁନ୍ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ନୋ ଫିଜ୍ ଫର୍ ଅଲ୍ ରହିଛି। ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 year and candidate maximum age limit ରହିଛି 56 ଇୟର୍। ଫ୍ରେଣ୍ଡସ୍, ଦେଖନ୍ତୁ, କହିବାକୁ ଗଲେ ଆପଣମାନେ ଯଦି 18ରୁ 56 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, age relaxation is applicable as per rule ରହିଛି। ଆପଣମାନଙ୍କୁ ଗଭ୍ଟର ରୁଲ୍ ଅନୁସାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଲେ ଆପଣ ଏହାକୁ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି candidate must have passed 10th examination with valid driving licence. Friends, ଦେଖନ୍ତୁ, ଆପଣ କେବଳ 10th କ୍ଲାସ୍ଟି ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କମ୍ ସେ କମ୍ ଆପଣଙ୍କର 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବ, ତାହେଲେ ହିଁ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 19,900 ଟୁ, ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର 63,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯାହାକି କହିବାକୁ ଗଲେ ବହୁତ ଭଲ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ଟି ରହିଛି ଓନ୍ଲି ଟ୍ରେଡ୍ ଟେଷ୍ଟ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଏଠାରେ କୌଣସି ରାଇଟିଂ ଏକ୍ଜାମିନେସନ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ମଧ୍ୟ ନାହିଁ, କେବଳ ଟ୍ରେଡ୍ ଟେଷ୍ଟ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ସେହିପରି ପୋଷ୍ଟାଲ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ friend, the Senior Manager, Mail Motor Service, 134A, SK Amir Marg, Worli, Mumbai. ସେହିପରି ପିନ୍କୋଡ଼୍ଟି ମଧ୍ୟ ଜାଣି ରଖନ୍ତୁ, 434018। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଆଡ୍ରେସଟିରେ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପଣମାନେ ଯଦି ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ କେଉଁ ସବୁ ଡକୁମେଣ୍ଟସର ଆପଣଙ୍କୁ ଦରକାର। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଆବଶ୍ୟକତା ରହିବ। ତା ସହିତ ଆପଣଙ୍କର ଗୋଟିଏ ଆଇଡେଣ୍ଟି ପ୍ରୁଫ୍, ଯେଉଁଥିରେ ଆପଣମାନେ ଆଧାର, ଭୋଟର ID, PAN card, ଯାହା ମଧ୍ୟ ଗୋଟିଏ ଆଇଡେଣ୍ଟି ପ୍ରୁଫ୍ ଦେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସବୁ ଡକୁମେଣ୍ଟସ୍ ରେଡ଼ି ରହିଛି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଏବେ ଚାଲନ୍ତୁ, ଏହାକୁ ଆବେଦନ କିପରି କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମିଳିବ। ସିମ୍ପଲି ଏଇ ଉପରେ ଆପଣମାନେ କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜରଟିକୁ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ ରହିବ। ଏଠାରେ ସବୁକିଛି ମେନସନ୍ ରହିଛି, ଆପଣ ମଧ୍ୟ ଚାହିଁଲେ ପଢ଼ି ନେବେ। ତାପରେ ତଳକୁ ତଳକୁ ସ୍କ୍ରଲ୍ କରି ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଫର୍ମଟି ମିଳିଯାଉଛି ଆପଣଙ୍କୁ। ଏଇ ଫର୍ମଟିକୁ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ସବୁକିଛି ଫିଲ୍ଅପ୍ କରିକି ଆପଣଙ୍କୁ ଡକୁମେଣ୍ଟ ସହିତ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୋରୁ ଆବେଦନଟି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ।